ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଦେଖିବା ନା ତୁମର ଯେଉଁ ମାଟ୍ରିକ ପରୀକ୍ଷାର ଢ଼ାଞ୍ଚା, ମାନେ ପରୀକ୍ଷା ପଦ୍ଧତି ବଦଳି ଯାଇଛି। ତ S1 S2 ପରୀକ୍ଷା ଆଉ ହେବ ନାହିଁ। ଓକେ, ତ ଜୁଲାଇ 3ରୁ ତୁମର ମାଟ୍ରିକ ସପ୍ଲିମେଣ୍ଟାରୀ ଆରମ୍ଭ ହେବ। ତ S1 S2 ପରୀକ୍ଷା ତୁମର କେଉଁଥିପାଇଁ ଚାଲିଥିଲା, ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର ଏଇ SM teaching ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ କ'ଣ ଅଛି ନା ପୁଣି ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ପୁଣି ତୁମର ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଥିଲା ଆଗ, ପୁଣି ଆରମ୍ଭ ହେବ। ପୂର୍ବରୁ ହୋଇଥିବା ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ। ପୂର୍ବ ପରି ଯେମିତି ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ହେଉଥିଲା, ଏବେ ମଧ୍ୟ ଚାଲୁ ରହିବ। ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା 4ଟି କ୍ୱାର୍ଟର ହେବ, ମାନେ ଚାରୋଟି କ୍ୱାର୍ଟରରେ ହେବ। ଯେମିତି F1, F2, F3, F4ରେ ଆରମ୍ଭ ହେଉଥିଲା, ସେମିତି ଚାରୋଟି କ୍ୱାର୍ଟରରେ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ହେବ। ଏହି ପରୀକ୍ଷା ପତ୍ର କେଉଁଠୁ ଆସିବ ନା ବୋର୍ଡ଼ ପକ୍ଷରୁ ଆସିବ। ଓକେ, ମେ 26ରୁ ଜୁନ୍ 1 ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ପାଇଁ ଫର୍ମ ଫିଲ୍ଅପ୍ ରହିବ। ଜୁଲାଇ 3 ତାରିଖରୁ ଆରମ୍ଭ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। କେବେଠାରୁ ଆରମ୍ଭ ହେବ ନା ଜୁଲାଇ 3 ତାରିଖରୁ ତୁମର ସପ୍ଲିମେଣ୍ଟାରୀ ଆରମ୍ଭ ହେବ। ଜୁଲାଇ 3ରୁ ଆରମ୍ଭ ହୋଇ ଜୁଲାଇ 8 ପର୍ଯ୍ୟନ୍ତ ଚାଲୁ ରହିବ। କେଉଁଟା ନା ଯେଉଁ ତୁମର ସପ୍ଲିମେଣ୍ଟାରୀ ପରୀକ୍ଷାଟା ଜୁଲାଇ 3ରୁ ଆରମ୍ଭ ହେବ, ଜୁଲାଇ 8 ଯାଏଁ ଚାଲୁ ରହିବ। ବୋର୍ଡ଼ ପକ୍ଷରୁ ଆସିବ ପ୍ରଶ୍ନପତ୍ର। କେଉଁଠୁ ପ୍ରଶ୍ନପତ୍ର ଆସିବ ନା ବୋର୍ଡ଼ ପକ୍ଷରୁ। ଦେଖୁଥିବ, ତୁମମାନଙ୍କ ସ୍କୁଲରେ ହିଁ କ'ଣ ସାର୍ କୋଶ୍ଚିନ୍ ଦେଇ ଦେଉଥିଲେ, ତୁମମାନେ ଆନ୍ସର୍ କରିଦେଉଥିଲ, କିମ୍ବା ପରୀକ୍ଷା ହେଉନଥିଲା, ସାର୍ମାନେ କ'ଣ ମାର୍କ ଦେଇ ଦେଉଥିଲେ। କିନ୍ତୁ ଏବେ କ'ଣ ହେବ ନା ବୋର୍ଡ଼ ପକ୍ଷରୁ କୋଶ୍ଚିନ୍ ପେପରଟି ଆସିବ ଏବଂ ଆନ୍ସର୍ ଗୁଡ଼ାକ ତୁମ ସ୍କୁଲରେ ହିଁ ଦେଖାହେବ। ଆଉ ହେବନି S1 and S2 ପରୀକ୍ଷା। ଆଉ ତୁମର S1 S2 ପରୀକ୍ଷା ହେବନି। ତୁମର ଯେଉଁ S1 ପରୀକ୍ଷା, S2 ପରୀକ୍ଷା କେଉଁଥିପାଇଁ ହେଉଥିଲା ନା କରୋନା ପାଇଁ ସମେଟିଭ୍ ବ୍ୟବସ୍ଥା ହୋଇଥିଲା। ଏ ଯେଉଁ କରୋନା ପାଇଁ ସମେଟିଭ୍ ଆସେସମେଣ୍ଟ ବ୍ୟବସ୍ଥାଟା ହୋଇଥିଲା, କିନ୍ତୁ କରୋନା ପରେ ପୁଣି ପୁରୁଣା ପଦ୍ଧତିକୁ ପଳେଇ ଆସିଛି। ମାନେ ବର୍ଷକୁ ଯେଉଁ ତୁମର ଗୋଟେ ଥର ବୋର୍ଡ଼ ପରୀକ୍ଷା ହେଉଥିଲା, ସେହିପରି ପଦ୍ଧତି ପଳେଇ ଆସିଛି। ପୂର୍ବ ପରି ବର୍ଷ ଶେଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। ପୂର୍ବ ପରି ଯେମିତି ବର୍ଷ ଶେଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା ହେଉଥିଲା, ଏବେ ମଧ୍ୟ ସେମିତି ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। ଏବେ କ'ଣ ହେଉଥିଲା, ଯେଉଁ କରୋନା ଟାଇମ୍ରେ କ'ଣ ହେଉଥିଲା ନା S1 ମାନେ ଗୋଟେ ଚାପ୍ଟର, ଗୋଟେ ସବଜେକ୍ଟରେ 10ଟା ଚାପ୍ଟର ଅଛି। ଓକେ, ଗୋଟେ ସବଜେକ୍ଟରେ 10ଟା ଚାପ୍ଟର ଅଛି। ତ S1ରେ କ'ଣ କରୁଥିଲେ ନା ପାଞ୍ଚଟା ଚାପ୍ଟର ଏବଂ S2ରେ କ'ଣ କରୁଥିଲେ ନା ପାଞ୍ଚଟା ଚାପ୍ଟର ପଚାରୁଥିଲେ। କିନ୍ତୁ ଏବେ କ'ଣ ହେବ? ପୁଣି ସେ ତୁମର ମାନେ ପୁରୁଣା ପଦ୍ଧତିକୁ ପଳେଇ ଆସିବ, 10ଟି ଚାପ୍ଟର ଏକାଥରେ ଆସିବ। ଓକେ, ତୁମର ଯେଉଁ ବୋର୍ଡ଼ ପରୀକ୍ଷାରେ 10ଟି ଚାପ୍ଟର ଲେଖାଏଁ ଆସିବ। ଓକେ, ତ ପିଲାମାନେ, ଭଲ ଭାବରେ ଧ୍ୟାନ ସହିତ ପଢ଼ାପଢ଼ି କର। Thank you all.